ସରକାର ବାଂଲାଦେଶୀଙ୍କୁ ଦେଶରୁ ତଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱର ମେୟର ବାଂଲାଦେଶୀଙ୍କ ପାଇଁ କରୁଛନ୍ତି ଓକିଲାତି। କାହିଁକି ମେୟରଙ୍କ ଏତେ ପ୍ରେମ ବାଂଲାଦେଶୀଙ୍କ ପାଇଁ?
ବାଂଲାଦେଶୀ କିନ୍ତୁ ଏଇଠି ଆସିଛନ୍ତି, ସେମାନଙ୍କ ରେସନ କାର୍ଡ ଅଛି, ଭୋଟର କାର୍ଡ ଅଛି, ସେମାନେ ସିଟିଜେନ ଭାବରେ ଏଇଠି ରହିଛନ୍ତି। ତାଙ୍କୁ କୌଣସି ପ୍ରକାର ମଧ୍ୟ ବାହାର କରିବା ସମ୍ଭବ ନୁହେଁ ଆଉ ବାହାର କରାଯିବ ନାହିଁ। ଆମେ ସମସ୍ତେ ତାଙ୍କ ସହିତ ରହିଛୁ, ସେମାନେ ମଧ୍ୟ ଆମର ଭାଇ ଭଳି ରହିଛନ୍ତି।
ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ବାହାରି ସେମାନଙ୍କୁ ଚିହ୍ନଟ କରି ଦେଶରୁ ତଡ଼ିବାକୁ ଅଣ୍ଟା ଭିଡ଼ିଥିବା ବେଳେ ମେୟରଙ୍କ ପ୍ରେମ ଉଛୁଳି ପଡୁଛି ବାଂଲାଦେଶୀଙ୍କ ପାଇଁ। ସେମାନଙ୍କ ପାଇଁ ଓକିଲାତି କରିବାକୁ ବି ପଛଘୁଞ୍ଚା ଦେଇନାହାନ୍ତି ମେୟର। କହୁଛନ୍ତି, ସେମାନଙ୍କ ପାଖରେ ରାସନ କାର୍ଡ ଅଛି, ଭୋଟର କାର୍ଡ ଅଛି, ସେମାନେ ଦେଶର ନାଗରିକ ଆଉ ଆମ ଭାଇ। ହଁ ଆଜ୍ଞା, ବାଂଲାଦେଶୀଙ୍କୁ ସମର୍ଥନ ଜଣାଇ ଏବେ ଫସିଛନ୍ତି ଭୁବନେଶ୍ୱର ମେୟର। ଯେଉଁମାନେ ଅନୁପ୍ରବେଶକାରୀ, ସେମାନଙ୍କୁ ବାହାର କରାଯିବ। ମାତ୍ର ଯେଉଁ ବାଂଲାଦେଶୀ ଏଠାରେ ରହିବା ସହ ସେମାନଙ୍କର ଆଧାର, ରାସନ କିମ୍ବା ଭୋଟର କାର୍ଡ ରହିଛି ଏବଂ ନାଗରିକ ଭାବେ ଏଠାରେ ରହୁଛନ୍ତି, ସେମାନଙ୍କୁ ବାହାର କରିବା ସମ୍ଭବ ନୁହେଁ। ସେମାନଙ୍କୁ କିଭଳି ଭଲରେ ରଖିବା, ତାହା ଆମମାନଙ୍କ ଦାୟିତ୍ୱ। ମେୟର ସୁଲୋଚନା ଦାସଙ୍କ ଏଭଳି ବକ୍ତବ୍ୟ ଆଜି ରାଜଧାନୀର ରାଜନୀତିକୁ ଉଷ୍ମ କରିଛି। ଭୁବନେଶ୍ୱରରେ ରହୁଥିବା ବାଂଲାଦେଶୀ ନାଗରିକଙ୍କ ପ୍ରସଙ୍ଗରେ ମେୟର ସୁଲୋଚନା ଦାସ ଦେଇଥିବା ମନ୍ତବ୍ୟକୁ ବିରୋଧ କରି କଡ଼ା ନିନ୍ଦା କରିଛି ଭାରତୀୟ ଜନତା ପାର୍ଟି। 14 ନମ୍ବର ବିଏମ୍ସି ୱାର୍ଡ ଅଫିସ ସମ୍ମୁଖରେ ବିଏମ୍ସି ମେୟର ସୁଲୋଚନା ଦାସଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ପେହେଲଗାମ ଆତଙ୍କୀ ଆକ୍ରମଣ ପରେ ଦେଶର ସୁରକ୍ଷା ପାଇଁ ପାକିସ୍ତାନୀ ଓ ବାଂଲାଦେଶୀଙ୍କୁ ଦେଶରୁ ବିତାଡ଼ିତ କରାଯାଉଥିବା ବେଳେ ମେୟରଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ବାଂଲାଦେଶୀ ଉଚ୍ଛେଦ ସମୟରେ ଏଭଳି ହୀନ ରାଜନୀତିକୁ ସ୍ଥାନୀୟ ଲୋକେ ଓ ରାଜଧାନୀବାସୀ ବିରୋଧ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।